ଫୁଲବାଣୀ ଗାନ୍ଧୀ ଛକରେ ଦୁର୍ଘଟଣା। ଘରୋଇ ବସ୍ ମାଲିକକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଫଳରେ ବସ୍ ମାଲିକ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ବସ୍ ମାଲିକକୁ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ସୁନା ପ୍ରତିମା ନାମକ ଯାତ୍ରୀବାହୀ ଘରୋଇ ବସ୍ ମାଲିକ ତ୍ରିଲୋଚନ ପ୍ରଧାନ ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ଘଟାଇ ପିକଅପ୍ ଭ୍ୟାନ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ଫୁଲବାଣୀ ଟାଉନ ଥାନା ପୋଲିସ। ସୂଚନା ଅନୁଯାୟୀ, ଆଜି ସକାଳେ ସୁନା ପ୍ରତିମା ନାମକ ଯାତ୍ରୀବାହୀ ଘରୋଇ ବସ୍ ବସଷ୍ଟାଣ୍ଡରୁ ବାହାରି ଗାନ୍ଧୀ ଛକ ନିକଟରେ ଯାତ୍ରୀ ଅପେକ୍ଷାରେ ଠିଆ ହୋଇଥିବା ବେଳେ ବସ୍ ମାଲିକ ତ୍ରିଲୋଚନ ପ୍ରଧାନ ବସ୍ ନିକଟରେ ଠିଆ ହୋଇ ବସ୍ କର୍ମଚାରୀଙ୍କ ସହିତ କଥା ହେଉଥିଲେ। ସେହି ସମୟରେ ମାଡ଼ିକୁନ୍ଦା ଛକ ପଟରୁ ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ପ୍ରଥମେ ବସ୍ର ଆଗ ପଟକୁ ଧକ୍କା ଦେବା ସହିତ ବସ୍ ନିକଟରେ ଠିଆ ହୋଇଥିବା ବସ୍ ମାଲିକ ତ୍ରିଲୋଚନ ପ୍ରଧାନଙ୍କୁ ମଧ୍ୟ ଧକ୍କା ଦେଇଥିଲା। ପରେ ଭାରସାମ୍ୟ ହରାଇ ନିକଟସ୍ଥ ଏକ ପାଚେରୀରେ ପିଟି ହୋଇଯାଇଥିଲା। ଏହାପରେ କୌଶଳ କ୍ରମେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।